ଦିଗାପୁର ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସେହି ଦୁର୍ଘଟଣାରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଏକ ଟିଭିଏସ୍ ଏକ୍ସେଲ ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଲୋକଟି ଛଟପଟ ହେବାର ଜାଣି ଗାଡ଼ି ଚାଳକ ନିଜ ଗାଡ଼ି ଛାଡ଼ି କାଜୁ ବଗିଚା ଦେଇ ଖସିଯିବାରେ ସମର୍ଥ ହୋଇଛି। କିଛି କଲେଜ ଝିଅ ଦୌଡ଼ିବାର ଦୃଶ୍ୟ ଦେଖି ଘଟଣାସ୍ଥଳକୁ ଯାଇ ଏକ ମୃତଦେହ ପଡ଼ିଥିବାର ଦେଖିଲେ ଏବଂ ଲୋକଟିକୁ ପରିଚୟ ଜାଣିପାରି ଫୋନ୍ ଦ୍ୱାରା ଖବର ଦେଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପୋଲିସ କହିବା ଅନୁସାରେ ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ଫୁକିଆପଡ଼ା ଗ୍ରାମର ନୀଳକଣ୍ଠ ହରିଜନ।
ବର୍ତ୍ତମାନ ଆମେ ଅଛୁ ସାଗରଗୁଡ଼ା ଠାରୁ ଦିଗାପୁର ରାସ୍ତା ଜିରୋ ପଏଣ୍ଟରେ। ଏଇଠୁ 2 କିଲୋମିଟର ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ଜୀବନହାନି ହେଇଛି। ସେଇ ଘଟଣାକୁ ଜଣେ ଆମର ସାଗରବାସୀ ଜଣେ ଲୋକ ତାକୁ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି। ବୁଝିବା ସେ କ'ଣ ଦେଖିଛନ୍ତି ଆଉ ସେ କ'ଣ ତାକୁ କହିବେ ସେ ଡିଟେଲ୍ ସେ ଘଟଣା ବିଷୟରେ। ଆପଣଙ୍କ ନାଁଟା ଭାଇ?
ଶ୍ୟାମସୁନ୍ଦର ତ୍ରିପାଠୀ।
ଆଚ୍ଛା, ଯୋଉ ଦୁର୍ଘଟଣା ହେଇଛି ବୋଲି ଆମେ ଶୁଣିଲୁ, ଆମେ ମଧ୍ୟ ଯାଇଥିଲୁ। ଆପଣ କ'ଣ ଦେଖିଲେ ସ୍ପଟରେ?
ଦେଖନ୍ତୁ, ଆମର ଯେଉଁ ରାସ୍ତାଟା ଏବେ ନୂଆରେ ତିଆରି ହେଇଛି, ଏଠି ଆମର ରାସ୍ତାରେ ଦୈନନ୍ଦିନ ଜୀବନଯାପନ ଉପରେ ବହୁତ ନିର୍ଭର କରେ ରାସ୍ତାଟା। ଟୋଟାଲ କୁନ୍ଦ୍ରା ବ୍ଲକ କହିଲେ ତ ଅତ୍ୟୁକ୍ତି ହେବନି। ଦୁଇ ତିନିଟା ବ୍ଲକ, ଜୟପୁର, ଏପଟେ ବୈପାରିଡ଼ା, ଦୁଇ ତିନିଟା ବ୍ଲକ ପାଇଁ କଭର କରୁଛି ରାସ୍ତାଟା।
କଭର କରୁଛି।
ଏ ରାସ୍ତାରେ ଦେଖନ୍ତୁ, ପଛ ପାର୍ଶ୍ୱରେ ବହୁତ ଗୁଡ଼ିଏ ଘର ବି ଅଛି। ଆଉ ଏଠି ଶିଶୁ ମନ୍ଦିର, ମେଡ଼ିକାଲ, କଲେଜ ବହୁତ ଗୁଡ଼ିଏ, ମାନେ ସବୁ ପ୍ରକାର ନିର୍ଭର କରୁଛି ଏଇଠିକି। ବହୁତ ଗୁଡ଼ିଏ ଯା ଆସ ଗାଡ଼ି ବି ବହୁତ ହେଉଛି।
ରାସ୍ତା ଉପରେ ଟ୍ରାଫିକ୍ ବଢୁଛି ମୋଟାମୋଟି।
ରାସ୍ତାରେ ବହୁତ ଟ୍ରାଫିକ୍ ବଢ଼ୁଛି। କିନ୍ତୁ ବର୍ତ୍ତମାନର ଅସୁବିଧାର କାରଣ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାରେ ଗୋଟେ ବି ବ୍ରେକର ନାହିଁ। ଆଉ ମୁଁ ଯେଉଁ ଘଟଣାସ୍ଥଳ ବର୍ତ୍ତମାନ ଯାଇ ଦେଖିଲି, ଦୁଇଟା ଗାଡ଼ି, ଗୋଟେ ଲୁନା ଗାଡ଼ି ଆଉ ଗୋଟେ ସାଇକେଲ ସହ ମୁହାଁମୁହିଁ ଧକ୍କା ହେଇକି ଜଣେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆଉ ଯଦି ଆଗକୁ ଆର ସମସ୍ୟାର ସମାଧାନ ନ କରାଯାଏ, ଯଦି ବ୍ରେକରର ବ୍ୟବସ୍ଥା ନ କରାଯାଏ, ଏଇଟା ଗୋଟେ ନୀତିଦିନିଆ ଘଟଣା ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କାରଣ ହେଉଛି, ସାଗରଗୁଡ଼ାଟା ହେଉଛି ଆମର ମେନ୍ ଜାଗା, ଛକ ଜାଗା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ପ୍ରକାର ଲୋକ ଏଠି ବସବାସ କରନ୍ତି। ପ୍ଲସ୍ ଏଠି 24 ଘଣ୍ଟା, ମାନେ ପୁରା ଦିନ ତମାମ ବାହାର ଲୋକ ଆସିକି ଏଠି ରୁହନ୍ତି। ଏଠି ଟିକେ ଗହଳି ଅଧିକ ରହିଥାଏ।
ମାତ୍ର ତାର ଅର୍ଥ କହିବାକୁ ଗଲେ ଏଇ ରାସ୍ତାଟା ସମ୍ପୂର୍ଣ୍ଣ ରୂପେ ବିପଦ ପୂର୍ଣ୍ଣ ରାସ୍ତା।
ବହୁତ, ବହୁତ ବିପଦ।
ଯଦି ଆର ପ୍ରକୃତ ସମାଧାନ ନ କରାଯାଏ, ଏଇ ଅଞ୍ଚଳର ଏଇଭଳି ଆକ୍ସିଡେଣ୍ଟ ଆମେ ବାରମ୍ବାର ଦେଖିବା, ଦୁର୍ଘଟଣାଟା ଗୋଟେ ସାଧାରଣ ଘଟଣା ଭଳି ହେଇଯିବ। ଏହା ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚୟ।
ଆଚ୍ଛା, ପୋଲିସ ବାଲା ଯାଇଛନ୍ତି କି?
ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛନ୍ତି।
ପହଞ୍ଚି ଇନଭେଷ୍ଟିଗେସନ ଜାରି ରଖିଛନ୍ତି।
ପୋଲିସ।
କୁନ୍ଦ୍ରାରୁ ବିରାଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।